ୟୁରୋପକୁ ଘାରିଛି ମହାବିପତ୍ତି। ୟୁରୋପରେ ତାତି ସବୁ ରେକର୍ଡ ଭାଙ୍ଗିଛି। ଅଗ୍ନି ପିଣ୍ଡୁଳା ପାଲଟିଛି ୟୁରୋପ। ଏଯାଏଁ ପ୍ରଭାବିତ ହେଲେଣି 20 କୋଟିରୁ ଅଧିକ ଲୋକ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଯାତାୟାତ ବ୍ୟବସ୍ଥା ମଧ୍ୟ ଗମ୍ଭୀର ଭାବରେ ବାଧାପ୍ରାପ୍ତ ହୋଇଛି। ଅତ୍ୟଧିକ ଗରମ ଯୋଗୁଁ ରାସ୍ତାଘାଟ ତରଳିବା ସହିତ ଟ୍ରାମ୍ ଲାଇନ୍ ଗୁଡ଼ିକ ବଙ୍କା ହୋଇଯାଇଛି। ଉତ୍ତର ଆଫ୍ରିକାରୁ ଆସୁଥିବା ଗରମ ପବନ ଯୋଗୁଁ ଅନେକ ଦେଶରେ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକ ରେକର୍ଡ ହୋଇଛି, ଯାହା ପୂର୍ବର ସବୁ ରେକର୍ଡକୁ ଭାଙ୍ଗିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଜୁନ୍ ମାସରେ ପ୍ରବଳ ଗରମ ଯୋଗୁଁ 1300ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇସାରିଥିବା କୁହାଯାଇଛି। ତେବେ ତରଳି ଯାଇଛି ପିଚୁ, ଫାଟିଯାଇଛି କଂକ୍ରିଟ। ୟୁରୋପର ସହରଗୁଡ଼ିକ ରାସ୍ତାଘାଟ ଏବଂ ଭିତ୍ତିଭୂମି ସାଧାରଣତଃ ଥଣ୍ଡା ପାଗକୁ ଆଖି ଆଗରେ ରଖି ତିଆରି ହୋଇଥିଲା। ତେଣୁ ଅତ୍ୟଧିକ ଗରମକୁ ସହିବା ସେଠାକାର ଭିତ୍ତିଭୂମି ପାଇଁ କଷ୍ଟକର ହୋଇପଡ଼ିଛି। ଜର୍ମାନୀର ଲାଇପଜିକ୍ ଏବଂ ନୁରେମବର୍ଗ ସହରରେ ପିଚୁ ତରଳି ଟ୍ରାମ୍ ଧାରଣା ଉପରକୁ ଚାଲି ଆସିବାରୁ ଟ୍ରାମ୍ ସେବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ପଡ଼ିଛି। ବର୍ଲିନ ବାହାରେ ଥିବା A2 ମୋଟରୱେର କଂକ୍ରିଟ ସ୍ଲାବ୍ ଗୁଡ଼ିକ ଗରମ ଯୋଗୁଁ ଫାଟିଯାଇଛି, ଯାହାଫଳରେ ହାଇୱେ ବନ୍ଦ କରିବାକୁ ପଡ଼ିଛି। ବଙ୍କା ହୋଇଯାଉଛି ଟ୍ରାମ୍ ଲାଇନ୍। ଫ୍ରାନ୍ସରେ ପ୍ରବଳ ଗରମ ଯୋଗୁଁ ପିଚୁ ରାସ୍ତାଗୁଡ଼ିକ ନଷ୍ଟ ହେଉଛି। ନଦୀଗୁଡ଼ିକର ପାଣି ଗରମ ହୋଇଯିବାରୁ ପରମାଣୁ ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ଥଣ୍ଡା ରଖିବାରେ ସମସ୍ୟା ହେଉଛି, ଯାହାଫଳରେ ସରକାରୀ ବିଦ୍ୟୁତ କମ୍ପାନୀ ବିଦ୍ୟୁତ ଉତ୍ପାଦନ କମାଇବାକୁ ବାଧ୍ୟ ହୋଇଛନ୍ତି। ୟୁକେରେ ତାପମାତ୍ରା 37 ଡିଗ୍ରୀ ପାର କରିଥିବା ବେଳେ ରାସ୍ତାର ପିଚୁକୁ ତରଳି ଯାଉଥିବା ଦେଖିବାକୁ ମିଳୁଛି। ପିଚୁ ତରଳିବାକୁ ରକ୍ଷା କରିବାକୁ ହାଲକା ରଙ୍ଗର ବାଲି ବିଛାଯାଉଛି। ରେଳ ଧାରଣାଗୁଡ଼ିକ ବଙ୍କା ହୋଇଯିବା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରବଳ ଗରମରେ ପ୍ଲାଷ୍ଟିକ୍ ଟ୍ରାଫିକ୍ ଲାଇଟ୍ ଗୁଡ଼ିକ ତରଳି ଯାଉଥିବା ଦେଖିବାକୁ ମିଳୁଛି। ନେଦରଲାଣ୍ଡରେ କାରର ପ୍ଲାଷ୍ଟିକ୍ ରଙ୍ଗ ଏବଂ ଲୋକଙ୍କ ଜୋତା ରାସ୍ତାରେ ତରଳି ମଧ୍ୟ ଲାଖି ଯାଉଥିବାର ମଧ୍ୟ ଭିଡ଼ିଓ ସାମ୍ନାକୁ ଆସିଛି। ତେବେ ଜର୍ମାନରେ ରେକର୍ଡ ଭାଙ୍ଗିଛି ତାତି। ଜର୍ମାନର ମୋକନ ୱେଡ୍ରିଜ୍ ଏବଂ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଏଠାରେ 41.7 ଡିଗ୍ରୀ ସେଲସିୟସ୍ ଛୁଇଁଛି। ସେପରି ହଙ୍ଗେରୀରେ 41.8, ସ୍ଲୋଭାକିଆ 41, ପ୍ୟାରିସରେ 40.9, ଚେକ୍ ରିପବ୍ଲିକ୍ 40.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଏପଟେ ଡେନମାର୍କରେ 37 ଡିଗ୍ରୀ ପାର କରିଛି ପାରା। 1874 ମସିହାରୁ ପାଣିପାଗ ରେକର୍ଡ ରଖାଯିବା ଦିନରୁ ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ସେପରି ସୁଇଜରଲ୍ୟାଣ୍ଡରେ ତାପମାତ୍ରା 38 ପାର ହେଉଥିବା ବେଳେ ୟୁନାଇଟେଡ୍ କିଙ୍ଗଡମ୍ରେ 37.3 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି ତାପମାତ୍ରା। ରାସ୍ତାରେ ହେଉଛି ପାଣି ସ୍ପ୍ରେ। ଅଂଶୁଘାତ ରୋଗୀଙ୍କର ସଂଖ୍ୟା ବଢ଼ୁଛି। ପ୍ରବଳ ତାତି ଯୋଗୁଁ ସାରା ୟୁରୋପରେ ଅସ୍ତବ୍ୟସ୍ତ ଜନଜୀବନ। ହସ୍ପିଟାଲରେ ଅଂଶୁଘାତ ରୋଗୀଙ୍କର ସଂଖ୍ୟା କ୍ରମାଗତ ବଢ଼ିଛି। ବର୍ଲିନରେ ପୋଲିସ ସାଧାରଣ ଲୋକ ଏବଂ ପର୍ଯ୍ୟଟକମାନଙ୍କୁ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ଦେବାକୁ ପାଣି ସ୍ପ୍ରେ କରୁଛି। ପ୍ୟାରିସର ଡାକ୍ତରଖାନାଗୁଡ଼ିକରେ ଅଂଶୁଘାତ ରୋଗୀଙ୍କର ସଂଖ୍ୟା ବହୁତ ବଢ଼ିଛି। ଗରମରୁ ରକ୍ଷା ପାଇବା ପାଇଁ ଲୋକମାନେ ନଦୀ ବା ପୋଖରୀରେ ଗାଧୋଇବା ସମୟରେ ବୁଡ଼ିଯିବା ଯୋଗୁଁ ଫ୍ରାନ୍ସରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ସୁଇଜରଲ୍ୟାଣ୍ଡରେ ମଧ୍ୟ ଏଭଳି ଚିତ୍ର ଆସୁଛି, ଦୁଃଖଦାୟକ ଚିତ୍ର। ଗ୍ଲାସିୟର ତରଳୁଛି, ଯାହା ବିପଦପୂର୍ଣ୍ଣ ମଧ୍ୟ ସାରା ବିଶ୍ୱ ପାଇଁ। ୟୁରୋପର ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏବେ ସୁଇଜରଲ୍ୟାଣ୍ଡର ଗ୍ଲାସିୟର ତରଳିବା ଲାଗିଛି। ପବନ ଯୋଗୁଁ ସାରା ମରୁଭୂମିର ଧୂଳି ଉଡ଼ି ଆସି ବରଫ ଉପରେ ଜମିଛି। ଏହି କଳା ବା ବାଦାମୀ ରଙ୍ଗର ଧୂଳି ସୂର୍ଯ୍ୟକିରଣକୁ ପ୍ରତିଫଳିତ କରିବା ବଦଳରେ ଶୋଷି ନେଉଛି, ଯାହାଫଳରେ ବରଫ ଶୀଘ୍ର ତରଳୁଛି। ଚଳିତ ବର୍ଷ ଶୀତଦିନେ ସ୍ୱାଭାବିକଠାରୁ ପ୍ରାୟ 25% କମ୍ ବରଫପାତ ହୋଇଥିଲା, ଯାହା ଗ୍ଲାସିୟରର ସୁରକ୍ଷା ସ୍ତରକୁ ଦୁର୍ବଳ କରିଦେଇଛି। ବୈଜ୍ଞାନିକମାନଙ୍କ ଅନୁସାରେ ମାତ୍ର 10 ଦିନରେ ଗ୍ଲାସିୟରରୁ ପ୍ରାୟ 1 ମିଟର ଗଭୀରତାର ବରଫ ତରଳିଛି। ଏ ଗ୍ଲାସିୟରଗୁଡ଼ିକ ପ୍ରମୁଖ ୟୁରୋପୀୟ ନଦୀଗୁଡ଼ିକର ମୁଖ୍ୟ ଜଳ ଉତ୍ସ ହୋଇଥିବାରୁ ଏହା ଭବିଷ୍ୟତରେ ପାନୀୟ ଜଳ ସଙ୍କଟ ସୃଷ୍ଟି କରିପାରେ।